ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଜେରା କରିଛି ଇଡି। ଆଜି ଶ୍ରୁତି ପାଣିଗ୍ରାହୀ ଆସିଥିଲେ ଇଡି ଅଫିସ ଏବଂ ମେଞ୍ଚାଏ ପ୍ରଶ୍ନ ବାଣରେ ଖପ୍ପା ହୋଇଥିଲେ। ପୁଳାଏ ଉତ୍ତର ବି ପାଇଛି ଇଡି। ତେବେ ଶ୍ରୁତି ପାଣିଗ୍ରାହୀ କିଏ, ଏହା ନିଶ୍ଚିତ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଶ୍ରୁତି ପାଣିଗ୍ରାହୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଏକମାତ୍ର ଅଲିଅଳି ଝିଅ। ତେବେ ତାଙ୍କୁ କାହିଁକି ଜେରା କରାଗଲା, ଏହା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେବେ ଆମେ କହି ରଖୁଛୁ, ଇଏ ହେଉଛନ୍ତି ସେଇ ଶ୍ରୁତି ପାଣିଗ୍ରାହୀ ଯାହାଙ୍କ ବାହାଘର ଆକାଶ ପାଠକଙ୍କ ସହିତ ଠିକ୍ ହେଇଥିଲା। ତେବେ ଆକାଶ ପାଠକ ହେଉଛନ୍ତି ଅଭୟ ପାଠକଙ୍କ ପୁଅ, ଯିଏକି ସେତେବେଳେ କହୁଥିଲେ ଟାଟା କମ୍ପାନୀର ଜଣେ ବଡ଼ ପଦାଧିକାରୀ ବାବୁ। ତେବେ ବଡ଼ ପଦାଧିକାରୀ ବାବୁ ଏବେ ଗିରଫ ହେଇ ଝାରପଡ଼ା ଜେଲରେ ଅଛନ୍ତି। ତେବେ ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ ଯେ ଆକାଶ ପାଠକଙ୍କୁ ଜେଲ୍ ଭିତରେ ଇଡି ଜେରା କରିଥିଲା। ତେବେ ଆକାଶ ପାଠକ ଏବଂ ଅଭୟ, ଯେଉଁ ଅଭୟ ପାଠକ ରହିଛନ୍ତି, ଉଭୟଙ୍କୁ ଜେରା ପରେ ବାରମ୍ବାର ପ୍ରୟାସ କରିଥିଲା ଶ୍ରୁତି ପାଣିଗ୍ରାହୀଙ୍କୁ ଜେରା କରିବା ପାଇଁ। ଆକାଶ ପାଠକଙ୍କ ସ୍ତ୍ରୀ ହୋଇଥାନ୍ତେ ଶ୍ରୁତି ପାଣିଗ୍ରାହୀ। ତେବେ ଶ୍ରୁତି ପାଣିଗ୍ରାହୀ ପ୍ରଦୀପ ପାଣିଗ୍ରାହୀଙ୍କ ଏକମାତ୍ର ଅଲିଅଳି ଝିଅ। ଯେତେବେଳେ ଆକାଶ ପାଠକ ଆଉ ଅଭୟ ପାଠକଙ୍କ ଲିଙ୍କ ଆସିଲା ଏବଂ ଅଭୟ ପାଠକଙ୍କ ସହିତ ପାଣିଗ୍ରାହୀ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଲିଙ୍କ ଆସିଲା, ସେତେବେଳେ ତିନି ଜଣ ସାରାଙ୍କୁ ଜେଲ୍ ହେଇଥିଲା ଏବଂ ଭିଜିଲାନ୍ସର ଜେରା ହେଇଥିଲା। ଭିଜିଲାନ୍ସ ପକ୍ଷରୁ ବାରମ୍ବାର ତାଙ୍କ ଘରେ ଚଢ଼ାଉ ହେଇଥିଲା, ମୋଟା ଅଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହେଇଥିଲା ଏବଂ ତାପରେ ତିନିହେ ଯାକ ଜେଲ୍ ଭିତରେ ଥିଲେ, ଝାରପଡ଼ା ଜେଲ୍ରେ ଥିଲେ। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ବାହାରକୁ ଆସିଥିଲେ ଏବଂ ତାପରେ ଯେତେବେଳେ ଦେଖାଯାଇଥିଲା ଅଭୟ ପାଠକ ଏବଂ ଆକାଶ ପାଠକ ତାଙ୍କର ଆକାଉଣ୍ଟ ସହିତ ଶ୍ରୁତି ପାଣିଗ୍ରାହୀଙ୍କ ଆକାଉଣ୍ଟ କିଛି ଟଙ୍କା ଦେଣ ନେଣ ହୋଇଥିଲା, ତାକୁ ନେଇ ପୂର୍ବରୁ ଇଡି ତଦାରଖ କରିଥିଲା ଏବଂ ତାର ସତ କ'ଣ ଜାଣିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ନେଇ ବାରମ୍ବାର ଶ୍ରୁତି ପାଣିଗ୍ରାହୀଙ୍କୁ ଜେରା କରିବା ପାଇଁ ଚେଷ୍ଟା ଚଲାଇଥିଲେ ମଧ୍ୟ ବିଫଳ ହେଇଥିଲା। କିନ୍ତୁ ଆଜି ଶ୍ରୁତି ପାଣିଗ୍ରାହୀ ନିଜେ ଆସିଥିଲେ ଇଡି ଅଫିସ। ତେବେ କ'ଣ ପ୍ରଶ୍ନ କରିଥିଲା ଏବଂ କ'ଣ ଉତ୍ତର ପାଇଛି ଇଡି, ତା ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ଖୁବ୍ ଶୀଘ୍ର ତାର ସ୍ପଷ୍ଟୀକରଣ ହେବ। ଏବଂ ଆପଣ ଦେଖନ୍ତୁ ଶ୍ରୁତି ପାଣିଗ୍ରାହୀ କିପରି ଭାବରେ ଇଡି ଅଫିସରୁ ଫେରୁଛନ୍ତି, ଏକ ନିରାଶଜନକ ତାଙ୍କ ମୁହଁରେ ଦେଖାଯାଉଛି। ତେବେ ଏହି ନିରାଶ ହିଁ ପ୍ରମାଣ କରୁଛି ଯେ ଇଡି କିଛି ଏପରି ପ୍ରଶ୍ନ ପଚାରିଛି ଯେଉଁ ପ୍ରଶ୍ନ ବାଣରେ ଖପ୍ପା ହେଇଛନ୍ତି ଶ୍ରୁତି ପାଣିଗ୍ରାହୀ ଏବଂ ଯାହାକୁ ନେଇ ସେ ଏକ ପ୍ରକାର ନୈରାଶ୍ୟଜନକ ଉତ୍ତର ମଧ୍ୟ ଦେଉଛନ୍ତି ଯେ ମୋତେ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ଏବେ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଛି, କ'ଣ ପ୍ରଶ୍ନ ପଚାରିଲେ ଇଡି ଏବଂ କ'ଣ ଉତ୍ତର ରଖିଲେ? କାରଣ ଦୀର୍ଘ ଦିନର ପ୍ରୟାସ କରୁଥିଲା ଇଡି, ମେଞ୍ଚାଏ ପ୍ରଶ୍ନ ନିହାତି ଭାବରେ ପ୍ରସ୍ତୁତ କରିଥିବ। କାରଣ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ପଚାରି ସାରିଛି ଏବଂ ତିନି ଜଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇଛି, ଆଜି ଯେତେବେଳେ ତାଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଇଛି ଇଡି, ନିଶ୍ଚିତ ଭାବେ ମେଞ୍ଚାଏ ପ୍ରଶ୍ନ ରଖିଥିଲା ଏବଂ ସବୁ ପ୍ରଶ୍ନ ପଚାରିଥିବ ବୋଲି ଆଶା କରାଯାଉଛି। ତେବେ କ'ଣ ପ୍ରଶ୍ନ ପଚାରିଲା ଆଉ କ'ଣ ଉତ୍ତର ପାଇଲା, ତାକୁ ନେଇ କୌଣସି ସ୍ପଷ୍ଟୀକରଣ କରିନି ଏବଂ ଯଦିଓ ଆଗାମୀ ସମୟରେ ହେବ, ତେବେ କେତେବେଳେ ହେବ, କ'ଣ ହେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଶ୍ରୁତିଙ୍କ ପାଇଁ କ'ଣ କ'ଣ ପ୍ରଶ୍ନ କରିଥିଲା ଇଡି ଏବଂ କ'ଣ କ'ଣ ଉତ୍ତର ପାଇଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।